ଆମକୁ ସେ ଗର୍ବିତ କରିଦେଇଛନ୍ତି ଯେ ଯେଉଁ କଥା ଯେ ମୟୂରଭଞ୍ଜ ମାଟି ହେଉଛି ବୀର ପ୍ରସବିନୀ ମାଟି, ସେଇ ମାଟିକୁ ଆଜି ସେ ମହାନ କରିଦେଇ ଯାଇଛନ୍ତି। କାରଣ ସମସ୍ତେ ଜାଣିଛନ୍ତି ମା କିଛି ମାଟି, ଏଇ ମାଟିରେ ସମସ୍ତେ ବୀର ପୁରୁଷ ଜନ୍ମ ହୁଅନ୍ତି ଏବଂ ଆଜି ଏଇ ଚମ୍ପାଉଦା ଗାଁରେ ଜନ୍ମ ହୋଇଥିବା ନନ୍ଦୁରାମ ସରେନ ଆଜି ଭାରତ ମାତୃ ପାଇଁ ଲଢ଼ିକି ଆଜି ଜୀବନ ଦେଇଛନ୍ତି। ଆମେ ବହୁତ ଗର୍ବିତ ଅନୁଭବ କରୁଛୁ।
ଯେଉଁ ବୀର ଶହୀଦଙ୍କ ଅମର ରହେ ଏ ଯୋଉ ଧ୍ୱନି ଥିଲା, ଆଉ କିଛି ସମୟ ପୂର୍ବରୁ ଏ ଧ୍ୱନି ଏ ଯୋଉ ଅଞ୍ଚଳ ଥିଲା, ଶହୀଦଙ୍କର ଯୋଉ ଗାଁ ଅଛି, ଏ ଗାଁରେ ଆଜି କମ୍ପି ଉଠିଥିଲା। ହଜାର ହଜାର ଲୋକ, ଅଗଣିତ ଲୋକ, ନିହାତି କହିବି ଅଗଣିତ ଲୋକ, ହଜାର ହଜାର ଲୋକ, ପାଖାପାଖି ଝାଡ଼ଖଣ୍ଡରୁ ମଧ୍ୟ ଆସିଥିଲେ କିଛି ଲୋକ, ଆଉ ନିକଟତ ଜିଲ୍ଲାରୁ ମଧ୍ୟ କିଛି ଲୋକ ଆସିଥିଲେ, ଆସିକି ଏଠି ଏକଜୁଟ ହେଇଥିଲେ। ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ଅନେକ ଲୋକ ଆସିଥିଲେ, ଜିଲ୍ଲାପାଳ ଆସିଥିଲେ, ମୟୂରଭଞ୍ଜ ଏସ୍ପି ମଧ୍ୟ ଆସିଥିଲେ, ପୋଲିସ ବିଭାଗର ଅନେକ ବରିଷ୍ଠ ଅଧିକାରୀମାନେ ଆସିଥିଲେ। ଅପୂର୍ବ, ଇଏ ଦେଖେଇବି, ଇଏ ହେଉଛି ପ୍ରକୃତରେ ସତ। ଦେଖନ୍ତୁ, ଇଏ ଶହୀଦଙ୍କର ଯେଉଁ ପାର୍ଥିବ ଶରୀର ରହିଥିଲା, ଇଏ ଏବେ ଯେଉଁ ପଞ୍ଚଭୂତରେ ଆସ୍ତେ ଆସ୍ତେ ମିଶିବାକୁ ଲାଗୁଛି। ଆଉ ଯେଉଁ ତାଙ୍କର ଯେଉଁ ଲୋକମାନେ ଏବେ ଅପୂର୍ବ ଏ ପଡ଼ିଆରେ ନାହାନ୍ତି ସତ, କିନ୍ତୁ ଯେଉଁ ତାଙ୍କର ସାଙ୍ଗସାଥି ବନ୍ଧୁବାନ୍ଧବ ଯେଉଁମାନେ ତାଙ୍କୁ ଭଲ ପାଆନ୍ତି ଏ ଗାଁର, ଏବେ ବି ମଧ୍ୟ ଜଗି ରହିଛନ୍ତି। ଦେଖନ୍ତୁ, ଲୋକମାନେ ରହିଛନ୍ତି, ପାର୍ଥିବ ଶରୀରକୁ ଜଗି ରହିଛନ୍ତି। ପଞ୍ଚଭୂତରେ ଲୀନ ହେଉଛି ଶରୀର, କିନ୍ତୁ ଲୋକ ଏବେ ବି ଯାଇନାହାନ୍ତି। ତାଙ୍କର ନିଜ ବନ୍ଧୁବାନ୍ଧବ ରହିଛନ୍ତି, ତାଙ୍କ ସମ୍ପର୍କୀୟ ଲୋକମାନେ ମଧ୍ୟ ଏଠି ରହିଛନ୍ତି। ଆଉ ଅପୂର୍ବ, ଦେଖିବେ ଏ ଅଞ୍ଚଳରେ ତାଙ୍କର ଜଣେ ମଧ୍ୟ ନେତୃବୃନ୍ଦ ମଧ୍ୟ ସକାଳୁ ଆସିକି ପହଞ୍ଚିଥିଲେ। ବିଭିନ୍ନ ଲୋକମାନେ ଫେରି ଯାଇଛନ୍ତି ନେତୃବୃନ୍ଦ, କିନ୍ତୁ ଅନ୍ୟମାନେ ମଧ୍ୟ ଅନେକ ଲୋକ ମଧ୍ୟ ଅଛନ୍ତି। ପ୍ରତିକ୍ରିୟା ନେବା ଏଇ ସ୍ଥାନର ଜଣେ ନେତୃବୃନ୍ଦ, କଣ କହିବେ ଆଜ୍ଞା, ଆଜି ଯେତେବେଳେ ଆସିଥିଲେ କଣ ପରିବେଶ ଦେଖିଲେ, ଆଉ ଏଇ ଯୋଉ ଶହୀଦଙ୍କ ବିଷୟରେ ଆପଣ କଣ କହିବେ?
ଦେଖନ୍ତୁ, ଆଜି ଗୋଟେ ଭାବବିହ୍ୱଳ ପରିବେଶ ଯୋଉଟା ତିଆରି ହେଇଥିଲା। ଆପଣ କହିବାକୁ ଗଲେ ହଜାର ହଜାର ଲୋକ ଆସିଥିଲେ, କେବଳ ମୟୂରଭଞ୍ଜ ନୁହେଁ, ପାର୍ଶ୍ୱବର୍ତ୍ତୀ ଜିଲ୍ଲାରୁ ମଧ୍ୟ ଆସିଥିଲେ, ଝାଡ଼ଖଣ୍ଡରୁ ମଧ୍ୟ ଆସିଥିଲେ। ଏଇଟା ଗୋଟେ ଶୋକର ଦିନ, ଗୋଟେ ଦୁଃଖର ଦିନ ମୟୂରଭଞ୍ଜ ମାଟି ପାଇଁ, ଏ ଗାଁ ଚମ୍ପାଉଦା ଗାଁ ପାଇଁ। ସ୍ୱର୍ଗତ ନନ୍ଦରାମ ସରେନ ଯିଏକି ଆମ ଦେଶ ମାତୃକାର ସେବା କରିବା ପାଇଁ, ତାଙ୍କୁ ବଞ୍ଚେଇବା ପାଇଁ ଆଜି ଲଢ଼ିକି ଶହୀଦ ହେଇଛନ୍ତି। କିନ୍ତୁ ଗୋଟେ କଥା କହିବି, ଏତେ ଏତେ ଦୁଃଖ ହେଲେ ବି, ଯେତେ ଭାବବିହ୍ୱଳ ହେଲେ ବି ଆମ ପାଇଁ ଗୋଟେ ଗର୍ବର ଦିନ ମଧ୍ୟ ଅଛି। କାରଣ ଆମକୁ ସେ ଗର୍ବିତ କରିଦେଇଛନ୍ତି ଯେ ଯେଉଁ କଥା ଯେ ମୟୂରଭଞ୍ଜ ମାଟି ହେଉଛି ବୀର ପ୍ରସବିନୀ ମାଟି, ସେଇ ମାଟିକୁ ଆଜି ସେ ମହାନ କରିଦେଇ ଯାଇଛନ୍ତି। କାରଣ ସମସ୍ତେ ଜାଣିଛନ୍ତି ମା କିଛି ମାଟି, ଏଇ ମାଟିରେ ସମସ୍ତେ ବୀର ପୁରୁଷ ଜନ୍ମ ହୁଅନ୍ତି ଏବଂ ଆଜି ଏଇ ଚମ୍ପାଉଦା ଗାଁରେ ଜନ୍ମ ହୋଇଥିବା ନନ୍ଦୁରାମ ସରେନ ଆଜି ଭାରତ ମାତୃ ପାଇଁ ଲଢ଼ିକି ଆଜି ଜୀବନ ଦେଇଛନ୍ତି। ଆମେ ବହୁତ ଗର୍ବିତ ଅନୁଭବ କରୁଛୁ। ଆମେ ମଧ୍ୟ ଫାଷ୍ଟରୁ ଆସିଥିଲୁ, ଆପଣ ହଜାର ହଜାର ଲୋକ ଆସିଥିଲେ ଏବଂ ସେଠି ଆପଣ ଦେଖିବେ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଏବଂ ଦଳଗତ ଗଦ ନିର୍ବିଶେଷରେ ମଧ୍ୟ ବହୁତ ଲୋକ ଆସିଥିଲେ। ଏଠି ସେ ଜଣେ ଆଦିବାସୀ ସମ୍ପ୍ରଦାୟ ବ୍ୟକ୍ତି ହେଇଥିଲେ ମଧ୍ୟ ସେ ଯେଉଁ ଆଜି କାମ କରିଯାଇଛନ୍ତି, ଆମକୁ ସେ ଅମର କରିଦେଇଛନ୍ତି। ସେ ତ ଅମର ହେଇଗଲେ, ଆମ ମୟୂରଭଞ୍ଜ ମାଟିକୁ ମଧ୍ୟ ଅମର କରିଦେଇଛନ୍ତି। ଆଜି ତାଙ୍କର ଯେଉଁ ଆତ୍ମା ପଞ୍ଚମହାଭୂତରେ ଲୀନ ହେଲା ପରେ ମଧ୍ୟ ସେ ଆମ ହୃଦୟରେ, ଆମ ସମସ୍ତ ଭିତରେ ରହିବେ। ମୁଁ ପ୍ରଥମରୁ ଆସିଥି ଅଛି, ଆପଣ ଦେଖୁଥିବେ ଗାଁ ଲୋକ ମଧ୍ୟ ଅଛନ୍ତି ଏବଂ ଲାଷ୍ଟ ଯାଏଁ ଅଛନ୍ତି। ତାଙ୍କୁ ପ୍ରତି କେତେ ଭଲ ପାଇବା ଥିଲା ସେ କଥା ମଧ୍ୟ ଏଟା ସୂଚଉଛି। ତେଣୁ ଆସନ୍ତା ଦିନରେ ଆମରି ଲୋକମାନେ ମଧ୍ୟ ଇନ୍ସପାୟାର୍ଡ ହେବେ ଯେ ଦେଶ ମାତୃକା ସେବା କରିବା ପାଇଁ ଗୋଟେ ଆଦିବାସୀ ପିଲା କିଭଳି ବଳିଦାନ ଦେଲା, ଆମ ମାଟି ପାଇଁ ସେ ବଳିଦାନ ଦେଲା। ସେଥିପାଇଁ ଆମେ ସମସ୍ତେ ତାଙ୍କ ଆତ୍ମା ପାଖରେ କୃତଜ୍ଞ ଏବଂ ଆମେ ସମସ୍ତେ ଆଶା ରଖିବୁ ଯେ ତାଙ୍କର ପରିବାର ବର୍ଗକୁ ଭଗବାନ ଶାନ୍ତି ଦିଅନ୍ତୁ, ସୁଖ ଦିଅନ୍ତୁ ଏବଂ ମୟୂରଭଞ୍ଜ ମାଟି ପାଇଁ ଯେଉଁ ସେ ଆଜି ବଳିଦାନ ଦେଇଛନ୍ତି ତା ଚିରଦିନ ପାଇଁ ଅମର ରହିକି ରହୁ।
ନିଶ୍ଚିତ ଅପୂର୍ବ, ଦେଖନ୍ତୁ, ଗୋଟେ ପ୍ରକାର ଲୋକଙ୍କର ମନରେ ଗୋଟେ ଦୁଃଖ ବି ଅଛି, ତାଙ୍କ ସାଙ୍ଗସାଥୀଙ୍କ ମନରେ ଦୁଃଖ ମଧ୍ୟ ଅଛି। ଆଉ ଜଣେ ସାଙ୍ଗ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା, କଣ କହିବେ? ଗୋଟେ ପ୍ରକାର ଦେଖନ୍ତୁ, ଶହୀଦ ହେଲେ, ଦେଶ ପାଇଁ ଶହୀଦ ହେଲେ ଗୋଟେ ଗର୍ବର କଥା, ଆଉ ତା ସାଙ୍ଗରେ ଆପଣଙ୍କର ସାଙ୍ଗ ଯିଏ ଥିଲେ ସିଏ ଏବେ ପଞ୍ଚଭୂତରେ ଲୀନ ହେଇଯାଉଛନ୍ତି, କଣ କହିବେ ଆପଣ?
ଏ ତ ବହୁତ ଦୁଃଖର କଥା, କିନ୍ତୁ ଏସବୁ ଦେଶ ପାଇଁ ଯେଉଁ ଶହୀଦ ହେଇଛନ୍ତି ବହୁତ ଗର୍ବର କଥା। ଆମେ ଏକା ସାଙ୍ଗେ ପଢୁଥିଲୁ, ଏକା ସାଙ୍ଗେ ସ୍କୁଲ ଯାଉଥିଲୁ, ଏକା ସାଙ୍ଗେ କଲେଜ ଯାଉଥିଲୁ। କିନ୍ତୁ ସେତେବେଳେ ଯେତେବେଳେ ସୈନ୍ୟ ବିଭାଗରେ ଯୋଗ ଦେଲେ, ସେ ସବୁବେଳେ କହନ୍ତି କେମିତି ଆମ ଗାଁରେ ସ୍କୁଲ ଭଲ ପଢ଼ିବେ, କେମିତି ସ୍କୁଲ ପିଲା ଭଲ ପଢ଼ିବେ। ଆମେ ପ୍ରତିବର୍ଷ 5-6 ଜଣ ପିଲାକୁ ଆମେ ଭୁବନେଶ୍ୱରରେ ପଢ଼ାନ୍ତୁ, ତାଙ୍କ ଯେତିକି ବି ଖର୍ଚ୍ଚ ହୁଏ ଆମେ ସବୁ ବହନ କରୁ। ଆଉ ସେ ସବୁବେଳେ ପ୍ରବର୍ତ୍ତିଥାନ୍ତି କେମିତି ସ୍କୁଲ ମାନେ କେମିତି ଭଲ ପଢ଼ିବେ, ଭଲ କେମିତି କରିବେ। ଆଉ ତା ପ୍ରତି ଇଏ ଯାହା ବି ଇଏ ଅଛି ସେ ସବୁବେଳେ ସହଯୋଗ କରୁଥାନ୍ତି। ଆର୍ଥିକ ସ୍ଥିତି ହଉ, ମାନସିକ ଯାହା ବି ହଉ, ସେ ପ୍ରତି ମୁହୂର୍ତ୍ତେ ସହଯୋଗ କରୁଥାନ୍ତି ସବୁବେଳେ।
ଆପଣଙ୍କ ସାଙ୍ଗ ଚାଇନାରେ ଯୋଉ ବର୍ଡର କଥା ତ କେବେ ଆପଣଙ୍କ ସହିତ କହିଥିବେ ସେଥିରେ ଯେତେବେଳେ ଡ୍ୟୁଟି କରୁଛନ୍ତି?
ଆଜ୍ଞା, ସେ ଗତ ଜାନୁଆରୀରେ ଆସିଥିଲେ, ଜାନୁଆରୀ ଆସିକରି ମାର୍ଚ୍ଚ 2ରେ ଫେରିଥିଲେ। ତାଙ୍କ ସେ ମଧ୍ୟରେ ବଡ଼ ଭାଇଙ୍କର ଦେହାନ୍ତ ହେଇଥିଲା, ତାଙ୍କ ଶୁଦ୍ଧକ୍ରିୟାରେ ବି ଥିଲେ। ସେ ଯେତେବେଳେ ଗଲେ ସେ ବାର ବାର କହୁଥିଲେ, ଠିକ୍ ଅଛି ମୁଁ ଯାଉଛି, ଆଉ ଯାହା କିଛି ହେଲେ ଦେଖିବ। ଆଉ ସେ ସବୁବେଳେ ଆମକୁ ପ୍ରବର୍ତ୍ତାଉଥିଲେ ଦେଶ ପ୍ରତି କେମିତି ଟିକେ ସମସ୍ତଙ୍କ ଯେମିତି ମାନେ ସ୍ନେହ ଶ୍ରଦ୍ଧା ଯେମିତି ଆସୁ, ଆଉ ଯେମିତି ଦେଶ ସେବା ମନୋବୃତ୍ତି ଥାଉ।
ନିଶ୍ଚୟ ଅପୂର୍ବ, ଯେଉଁ କଥା କୁହାଯାଉଥିଲା, ତାଙ୍କର ଯେଉଁ ସାଙ୍ଗମାନେ ଥିଲେ ସେମାନେ ମଧ୍ୟ କହୁଥିଲେ ଯେଉଁ ଶହୀଦଙ୍କର ଶେଷ ଇଚ୍ଛା ଥିଲା ଶହୀଦ ସମସ୍ତଙ୍କର ସେବା କରିବା, ଦେଶ ସେବା କରିବା।